2006 ମସିହାରେ ଓଡ଼ିଶା ରାଜ୍ୟ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ସବୁଠୁ ଗୋଟେ ଲୋମହର୍ଷଣକାରୀ ଘଟଣା ଘଟିଥିଲା। ପୋଲିସ ଗୁଳିରେ 13 ଜଣ ଆଦିବାସୀଙ୍କୁ, ଉଭୟ ପୁରୁଷ ଏବଂ ମହିଳା, ସେମାନଙ୍କୁ ହତ୍ୟା କରାଯାଇଥିଲା। ଖାଲି ହତ୍ୟା କରାଯାଇନଥିଲା, ଅତି ବୀଭତ୍ସ ଭାବରେ ହତ୍ୟା କରିଥିଲା ପୋଲିସ ଏବଂ ତାଙ୍କ ହାତ ପାପୁଲିକି କାଟିକି ମଧ୍ୟ ରଖିଥିଲା। ଏପର୍ଯ୍ୟନ୍ତ ସେ ହାତ ପାପୁଲି ରହିଛି, ତାକୁ ବିସର୍ଜନ ହେଇନାହିଁ। 2006ରୁ ଏପର୍ଯ୍ୟନ୍ତ ଆଦିବାସୀ ଲୋକ ଲଢ଼େଇ କରୁଥିଲେ ତାଙ୍କ ଭିଟା ମାଟି ପାଇଁ, ତାଙ୍କ ଜଙ୍ଗଲ ସମ୍ପଦ ପାଇଁ ଏବଂ ଯେଉଁ ଲଢ଼େଇ ନ୍ୟାୟୋଚିତ ବୋଲି ପରେ ଅନୁଭବ କଲା ଟାଟା କମ୍ପାନୀ, ସରକାର ସମସ୍ତେ ଅନୁଭବ କଲେ। କେତେବେଳେ ଅନୁଭବ କଲେ? ଯେତେବେଳେ କଂଗ୍ରେସ ଦଳ ସେ ଘଟଣାକୁ ଏବଂ ଯେଉଁମାନେ ମାନବବାଦୀ ସଂଗଠନ ସବୁ ଥିଲେ ରାଜ୍ୟରେ, ସେ ଘଟଣାକୁ ଗୁରୁତ୍ୱର ସହିତ ନେଲେ। ଜଙ୍ଗଲ, ଜମି, ଜଳ ସହିତ ପାଇଁ ଯେଉଁ ଲଢ଼େଇ କରୁଥିଲା ଆଦିବାସୀ ଭାଇ ଭଉଣୀ, ତାର ଯେଉଁ ଅମାନୁଷିକ ଅତ୍ୟାଚାର ତା ଉପରେ କରାଗଲା। ଖାଲି ବିଜେଡ଼ି ସରକାର ନୁହେଁ, ବିଜେଡ଼ି ବିଜେପିର ମିଳିତ ସରକାର। ଆଜି ଯେଉଁମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ବିଜେପି ଦଳ ହେଉ, ବିଜେଡ଼ି ଦଳ ହେଉ, ସେମାନଙ୍କର ମିଳିତ ସରକାର ଥିଲା। ଆଜି ଯିଏ ବିଜେପିର ସଭାପତି ଅଛନ୍ତି ମନମୋହନ ସାମଲ, ସେ ସେତେବେଳେ ରାଜସ୍ୱ ମନ୍ତ୍ରୀ ଥିଲେ। ଲୋକଙ୍କ ଜଙ୍ଗଲ, ଜଳ, ଜମି ଉପରେ ଯେଉଁ ଅଧିକାର, ସେ ଅଧିକାରରୁ ତାଙ୍କୁ ବଞ୍ଚିତ କରି ତାର ପ୍ରତିବାଦ କରିବାରୁ ତାଙ୍କ ଉପରେ ଅମାନୁଷିକ ଭାବରେ ଆକ୍ରମଣ କରାଯାଇଥିଲା। ସେଇଭଳି ଏକ ରୋମହର୍ଷଣ ଘଟଣା ଓଡ଼ିଶା ଇତିହାସରେ ବିରଳ, ଯେଉଁଥିପାଇଁ କି ଆଜି ତାର ସ୍ମୃତିଚାରଣ କରିବା ପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ନିଷ୍ପତ୍ତି କରିଥିଲା। ତାଙ୍କର ବିଜେଡ଼ି ବିଜେପି ସରକାରର ଆଦିବାସୀ ମାରଣ ଯେଉଁ ଅଭିଯାନ ଆରମ୍ଭ କରିଥିଲେ, ତାକୁ ଆମେ ସ୍ମରଣ କରିଦେବା ପାଇଁ ଲୋକଙ୍କୁ ଚାହୁଁଛୁ ଯେ ଏଇମାନେ ଯେଉଁମାନେ ଆଦିବାସୀଙ୍କୁ ଦିନ ଦ୍ୱିପହରେ ହତ୍ୟା କରିପାରିଥାନ୍ତି ଗୁଳିରେ, ଗୋଟିଏ କମ୍ପାନୀକି, ଘରୋଇ କମ୍ପାନୀକି ସାହାଯ୍ୟ କରିବାକୁ ଯାଇକି, ସେମାନେ ଆଜି ଯେତେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଆଦିବାସୀ ଏବଂ ଯେଉଁମାନେ ବନବାସୀମାନଙ୍କ ପାଇଁ, ସେ କାନ୍ଦଣାର କିଛି ମୂଲ୍ୟ ନାହିଁ। ତାଙ୍କୁ ଲୋକେ ଚିହ୍ନି ରଖନ୍ତୁ, ଜାଣି ରଖନ୍ତୁ ଆଦିବାସୀ ସମାଜ ଏବଂ ଆଦିବାସୀ ଭାଇ ଓ ଭଉଣୀମାନେ ଏବଂ ଓଡ଼ିଶାର ଲୋକ, ସେ ତାଙ୍କର ସ୍ମୃତି ରୋମନ୍ଥନ କରନ୍ତୁ। ସେଇଥିପାଇଁ ଆଜି ଗୋଟିଏ ମହମବତୀ ଶୋଭାଯାତ୍ରା ହେଇଥିଲା। ବ୍ଲକ ସ୍ତରଠାରୁ ଆରମ୍ଭ କରିକି ଜିଲ୍ଲା ଏବଂ ପ୍ରାଦେଶିକ ସ୍ତରରେ ତାହା ଅନୁଷ୍ଠିତ ହୋଇଯାଇଛି।
ଆଜିର ବିରୋଧ, ଯେଉଁ ଆଦିବାସୀମାନଙ୍କୁ ହତ୍ୟା କରାଯାଇଛି କୋରାପୁଟ ଲକ୍ଷ୍ମୀପୁରର ମାଇକଞ୍ଚ, କନ୍ଧମାଳ, କଳିଙ୍ଗନଗର, ବିଭିନ୍ନ ସମୟରେ ଆଦିବାସୀମାନଙ୍କୁ ଯେଉଁ ହତ୍ୟା କରାଯାଇଛି, ତାର ପ୍ରତିବାଦରେ, ତାର ସ୍ମୃତିଚାରଣ କରିବା ପାଇଁ, ସେ ଅମରତ୍ୱର ସଦ୍ଗତି ପାଇଁ ପ୍ରଦେଶ କଂଗ୍ରେସ କମିଟି ବ୍ଲକଠୁ ଆରମ୍ଭ କରି ରାଜ୍ୟ ରାଜଧାନୀରେ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛି।
2023 ବର୍ଷଟି ଗଲା, 2024 ଆସି ନୂଆ ବର୍ଷଟି ପହଞ୍ଚିଛି। ଏ ବର୍ଷ ଭାରତବର୍ଷ ପାଇଁ, ଓଡ଼ିଶା ପାଇଁ ସବୁଠାରୁ ବଡ଼ ଇଏ ବର୍ଷ ଉଲ୍ଲେଖନୀୟ ବର୍ଷ ହେବ। କାରଣ 25 ବର୍ଷ ଧରି ଏଠି ଶାସନ କରିଥିବା ବ୍ୟବସ୍ଥା ଗୋଟେ ଷ୍ଟାଗନାଣ୍ଟ ପୋଜିସନରେ ପହଞ୍ଚାଇ ଦେଇଛି ସବୁ ଅର୍ଥନୈତିକ, ରାଜନୈତିକ, ସାମାଜିକ ଚଳଣିକୁ। ଠିକ୍ ସେମିତି ଭାବରେ ଭାରତବର୍ଷରେ ଗୋଟେ ଅଘଟଣ ଘଟି ଚାଲିଛି। ସେ ସବୁଥିରୁ ମୁକ୍ତ ହେବ ବୋଲିକି 2024 ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଏବଂ ଏ ସଙ୍କଟରୁ ମୁକ୍ତ କରିକିରି ଭାରତବାସୀଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ଏକ ସୁଖପ୍ରଦ ଏବଂ ଶାନ୍ତମୟ ଅବସ୍ଥା ଭିତରକୁ ନେବେ, ଏହି ପ୍ରାର୍ଥନା ରଖୁଛୁ। ଏବଂ ଏଇ ଯେଉଁ ମିଡ଼ିଆ ମାନେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହୁଅନ୍ତୁ, ସୋସିଆଲ ମିଡ଼ିଆ ହୁଅନ୍ତୁ, ଏମାନଙ୍କର ଅଧିକ ଗୁରୁତ୍ୱପୂର୍ଣ୍ଣ ଆଙ୍କର ବ୍ୟବସ୍ଥା ଗୁରୁତ୍ୱ ରହିଛି। କାରଣ ଏମାନଙ୍କର ବ୍ୟବସ୍ଥା ଯେତେ ଅଧିକରୁ ଅଧିକ ଲୋକଙ୍କ ଲୋକାଭିମୁଖୀ ହେବ, ଲୋକଙ୍କ ବାର୍ତ୍ତାକୁ ନେଇ ପହଞ୍ଚେଇବ, ଲୋକଙ୍କ ପାଖରେ ବାର୍ତ୍ତା ନେଇ ପହଞ୍ଚେଇବ, ସେଇ ପରିମାଣରେ ଭାରତର ଗଣତନ୍ତ୍ର ସୁଦୃଢ଼ ହେବ।
ଏଥିପାଇଁ 2024ଟି ଭାରତବର୍ଷରେ ଗଣତନ୍ତ୍ର ସୁଦୃଢ଼ ହେବା ପାଇଁ ମିଡ଼ିଆମାନଙ୍କର ସମସ୍ତ ରୋଲ୍ ଅଧିକରୁ ଅଧିକ ହେବ ବୋଲି ଭଗବାନ।
ଆପଣ ଆଗରୁ ଯେତେବେଳେ ମିନିଷ୍ଟର ଥିଲେ, ସେତେବେଳେ ଶାସନ ଏବେ ଶାସନ ଭିତରେ ଫରକ କ'ଣ ହେଇଛି?
ସେତେବେଳେ ତ ଅଭାବ ଅନାଟନ ଭିତରେ ରାଜ୍ୟଟା ଥିଲା, ଦରମା ଦେବା ପାଇଁ ପଇସା ମିଳୁନଥିଲା। 365 ଦିନରୁ 364 ଦିନ ଯାକ ଓଭରଡ୍ରାଫ୍ଟ ୱେଜ୍ ଆଣ୍ଡ ମିନ୍ସ ଡେଟ୍ରେ ଯାଉଥିଲା। ବର୍ତ୍ତମାନ ତ ବହୁତ ସ୍ୱଚ୍ଛଳ ଅବସ୍ଥା। ହଜାର ହଜାର କୋଟି ଟଙ୍କା ଖଣି ବିକ୍ରି ହେଇକିରି, ମଦ ବିକ୍ରି ହେଇକିରି ଆଦାୟ ହେଉଛି। ପାଖାପାଖି ଲକ୍ଷେ କୋଟି ଟଙ୍କା କେବଳ ଏହି ବାବଦରେ ଆଦାୟ ହେଉଛି। ସେ ବର୍ବାଦ ହେଉଛି ସେ ପଇସା। ତଫାତ ହେଉଛି ଏହା, ଆମେ ଯୋଡ଼ିଏ ଅତି କମ୍ ଜିନିଷ, ମୁଁ ବାରମ୍ବାର କହିଆସିଛି, ପେଟକୁ ପାଣି, ପାଟକୁ ପାଣି, ପ୍ରତି ଚାଷ ଜମିକୁ ପାଣି ଏବଂ ପ୍ରତି ଲୋକଙ୍କୁ ଟିକେ ପିଇବା ପାଇଁ ପାଣି ଆମେ 28 ବର୍ଷ 25 ବର୍ଷ ଶାସନ ଭିତରେ ମଧ୍ୟ କରିପାରିଲୁ ନାହିଁ। ଏହା ହେଉଛି ଦୁଃଖଦାୟକ ଘଟଣା ହେଲା।